୨୦୨୮ ଲସ୍ ଏଞ୍ଜେଲସ ଅଲିମ୍ପିକ୍ସରେ ସ୍ଥାନ ପାଇବ କ୍ରିକେଟ। ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଟିମ୍କୁ ଏଥିରେ ସାମିଲ କରାଯିବ, ଅର୍ଥାତ୍ ଉଭୟ ବର୍ଗରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ ଅଲିମ୍ପିକ୍ସରେ। ପୁରୁଷ ଏବଂ ମହିଳା ଦଳର ଛଅଟି ଲେଖାଏଁ ଟିମ୍ ଏଥିରେ ଅଂଶଗ୍ରହଣ କରିବେ। ଉଭୟ ବର୍ଗର ଖେଳାଳିଙ୍କର ସଂଖ୍ୟା 90ରେ ସୀମିତ ରହିବ। ଟି-20 ଫର୍ମାଟ୍ରେ ସମସ୍ତ ମ୍ୟାଚ୍ ଖେଳାଯିବ। ଶେଷ ଥର ପାଇଁ ୧୯୦୦ ମସିହାରେ ଅଲିମ୍ପିକ୍ସରେ କ୍ରିକେଟ ଖେଳାଯାଇଥିଲା। କ୍ରିକେଟ ଏକ୍ସପର୍ଟ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ। ୟାଠାରୁ ସୁନ୍ଦର କଥା ବା କ'ଣ ହେଇପାରେ? ପୂର୍ବରୁ ୟାକୁ ନେଇ ଆକଳନ କରାଯାଉଥିଲା ଯେ କ୍ରିକେଟ ତ ସ୍ଥାନ ପାଇବ। ଏବେ କୁହାଯାଉଛି ଯେ ମହିଳା କ୍ରିକେଟ, ପୁରୁଷ କ୍ରିକେଟ, ଉଭୟ କ୍ରିକେଟ ସ୍ଥାନ ପାଇବ। ଛଅ ଛଅଟି ଟିମ୍ ୨୦୨୮ ଅଲିମ୍ପିକ୍ସରେ। ଟି-20 ଫର୍ମାଟ୍ରେ ଫଟାଫଟ କ୍ରିକେଟ ଅଲିମ୍ପିକ୍ସରେ ଦେଖିବା ପାଇଁ ମିଳିବ।
ଦେଖନ୍ତୁ ସାର୍, ମାନେ ହଉଛି ମାନେ କ୍ରିକେଟ ଅଲିମ୍ପିକ୍ସକୁ ବ୍ୟାକ୍ କଲା। ୧୨୮ ବର୍ଷ ପରେ ମାନେ ହଉଛି ରିଟର୍ନ କରିଛି ଏବଂ ୧୯୦୦ ମସିହାରେ ଯୋଉ ପ୍ୟାରିସ ଅଲିମ୍ପିକ୍ସ ଖେଳାଯାଇଥିଲା, ସେଠାରେ ହଉଛି ଟ୍ରାଏଲ ବେସିସରେ କ୍ରିକେଟକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଏବଂ ଯୋଉ ମ୍ୟାଚ୍ କି 2 ଦିନିଆ ମ୍ୟାଚ୍ ଥିଲା, ଗ୍ରେଟ୍ ବ୍ରିଟେନ ଏବଂ ଫ୍ରାନ୍ସ ମଧ୍ୟରେ ଖେଳାଯାଇଥିଲା ହଉଛି ସେ ମ୍ୟାଚଟି। ତା ପରବର୍ତ୍ତୀ ସମୟରେ ମାନେ ହଉଛି ତାକୁ ଅଲିମ୍ପିକରେ ସାମିଲ କରାଯାଇ ନଥିଲା। ଆଉ ଯାହା ମଧ୍ୟ ମାନେ କ୍ରିକେଟ ନିଶ୍ଚିତ ରୂପେ ଏକ ଲୋକପ୍ରିୟ ଖେଳ ଏବଂ ଟି-20 ବର୍ତ୍ତମାନ ଲୋକପ୍ରିୟତାର ଚରମ ସୀମାରେ ପହଞ୍ଚିଛି ଏବଂ ଆଇସିସି କ୍ରିକେଟକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏପରି ପ୍ରୟାସ ଅଭ୍ୟାସ ମାନେ ଅବ୍ୟାହତ ରଖିଛି, ଯାହା ଫଳରେ କି ମାନେ ଏସିଆନ ଗେମ୍ସରେ ସାମିଲ ଥିଲା ୨୦୧୦ରେ, ୨୦୧୪ରେ ଏବଂ ୨୦୨୩ରେ ଏବଂ କମନୱେଲ୍ଥ ଗେମ୍ ଯୋଉଟା କି ବର୍ମିଂହାମରେ ହେଇଥିଲା, ସେଥିରେ ମଧ୍ୟ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। କିନ୍ତୁ ମାନେ ଗୋଟେ ମୁଖ୍ୟ ମାନେ ହଉଛି ମାନେ ଆଇସିସିର ଦାବି ରହିଥିଲା ଯେ କିପରି ହଉଛି ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯିବ। ଏଥର ଯୋଉ ମାନେ ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ ହବ ୨୦୨୮ ମସିହାରେ, ପାଞ୍ଚଟି ନୂଆ ଗେମ୍ ମଧ୍ୟରେ କ୍ରିକେଟକୁ ସାମିଲ କରାଯାଇଛି ଏବଂ ଛଅଟି ପୁରୁଷ ଦଳ ମାନେ ଭାଗ ନେବେ ଏବଂ ଛଅଟି ହଉଛି ମହିଳା ଦଳ ଭାଗ ନେବେ। ଆଇସିସିର ଯୋଉ 12ଟି ପରମାନେଣ୍ଟ ମେମ୍ବର୍ସ ଅଛନ୍ତି, ସେଇମାନଙ୍କ ମଧ୍ୟରେ ରାଙ୍କିଙ୍ଗ ଅନୁସାରେ ସେମାନଙ୍କୁ
ତ ଆଇସିସି ର ଯୋଉ ପ୍ରତି ସପ୍ତାହରେ ରାଙ୍କିଙ୍ଗ ର ଅପଡେଟ୍ କରାଯାଏ, ତାକୁ ହିଁ ଆଧାର କରାଯିବ। ଫାଷ୍ଟ ଛଅଟି ଟିମ୍ ଯେ ରାଙ୍କିଙ୍ଗରେ ସର୍ବାଧିକ ମାନେ ପଏଣ୍ଟ ହାସଲ କରିଥିବେ ବା ଉପରେ ରହିଥିବେ, ଯେଉଁମାନଙ୍କ ରାଙ୍କ ଭଲ ଥିବ, ଫାଷ୍ଟ ସିକ୍ସ ରାଙ୍କ ଟିମ୍, ସେଇମାନେ ହିଁ ଖେଳିବେ।
ନିଶ୍ଚିତ ରୂପେ 90 ଜଣ ଖେଳାଳିଙ୍କୁ ଆପ୍ରୁଭ କରାଯାଇଛି। ହେଉଛି ମାନେ ଆଇଓସି ତାଙ୍କୁ ପରମିଶନ ଦେଇଛି। ଆଇସିସି ସହିତ ଗୋଟେ ବଡ ମାନେ ମିଟିଂ ହେଇଥିଲା ମଧ୍ୟ ୱେଡନେସଡେ ଦିନ, ଯାହା ଫଳରେ କି ହଉଛି ଏ ଆଉଟକମ୍ ଆସିଛି ଏବଂ ଆଇସିସି ରାଙ୍କିଙ୍ଗର ଉଭୟ ମହିଳା ଏବଂ ପୁରୁଷ ଦଳର ଟି-20ର ରାଙ୍କିଙ୍ଗ ଅନୁସାରେ ଯେଉଁମାନେ ଶ୍ରେଷ୍ଠ ଦଳ ରହିବେ, ସେଇ ଭାଗ ନେବେ ଏବଂ ପ୍ରତ୍ୟେକ ଦଳ ହଉଛି 15 ଜଣ ଖେଳାଳିଙ୍କୁ ହଉଛି ସୁଯୋଗ ମିଳିବ ସ୍ଥାନ ଦେବା ପାଇଁ ଏବଂ ମହିଳା ଗ୍ରୁପରେ 90 ଜଣ ଖେଳାଳି ଭାଗ ନେଇପାରିବେ ଏବଂ ପୁରୁଷ ଦଳରେ ମଧ୍ୟ 90 ଜଣ ଖେଳାଳି ଭାଗ ନେବେ, ଯାହା ଫଳରେ କି ମାନେ ନିଶ୍ଚିତ ରୂପେ ମାନେ ଏକ ମାନେ ବଡ ପଦକ୍ଷେପ ଏଇଟା ଗ୍ରହଣ କରିଛି ଏବଂ କ୍ରିକେଟକୁ ଆହୁରି ଲୋକପ୍ରିୟତାର ମାନେ ଚରମ ସୀମାରେ ପହଞ୍ଚେଇବା ପାଇଁ ଆଇସିସିର ଏଇ ଯୋଉ ପଦକ୍ଷେପ ନିଶ୍ଚିତ ସ୍ୱାଗତ ଯୋଗ୍ୟ। କାରଣ ଫୁଲ ଟାଇମ ମେମ୍ବର୍ସ ମାନେ ସେମାନେ ତ ମାନେ ଭାଗ ନଉଛନ୍ତି। ଏହା ପରେ ପରେ ହଉଛି ପାର୍ଟ ଟାଇମ ମେମ୍ବର୍ସ ମାନେ, ଯୋଉମାନେ କି ଆସୋସିଏଟ ମେମ୍ବର୍ସ ମାନେ ରହିଛନ୍ତି ମାନେ ଆଇସିସିର, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ମିଳିବ, ସେମାନେ ଭଲ ପ୍ରଦର୍ଶନ ମାଧ୍ୟମରେ ମଧ୍ୟ ମାନେ ଆଇସିସିରେ ହଉଛି ଖେଳିବା ପାଇଁ। ଯଦି ବା ଏପର୍ଯ୍ୟନ୍ତ ଭେନ୍ୟୁ ସ୍ଥିର କରାଯାଇନି, କେଉଁ ଜାଗାରେ ଏକ୍ଜାକ୍ଟଲି ମାନେ ଏଇ ମହିଳା ମ୍ୟାଚ୍ ହବ ବା ମାନେ ପୁରୁଷ ମ୍ୟାଚ୍ ଗୁଡିକ ଅନୁଷ୍ଠିତ ହେବ, କିନ୍ତୁ ଖୁବ ଶୀଘ୍ର ଏ ବାବଦରେ ଘୋଷଣା କରାଯିବ। ଏବଂ ଲାଷ୍ଟ ମାନେ ଅଲିମ୍ପିକ୍ସର ମାନେ ୨୦୨୮ ମସିହାର ତାର ହଉଛି ମାନେ ପଏଣ୍ଟ ଆଧାରରେ, ମାନେ ଟି-20 ପଏଣ୍ଟ ଆଧାରରେ ଶ୍ରେଷ୍ଠ ଟିମ୍ ଗୁଡିକ ଏଥିରେ ଭାଗ ନେବା ପାଇଁ ସୁଯୋଗ ମିଳିବେ। ଫଳରେ ଯୁବ ଖେଳାଳିମାନଙ୍କ ପାଇଁ ଏଇଟା ଗୋଟେ ବଡ ପ୍ଲାଟଫର୍ମ ହବ ନିଶ୍ଚିତ ରୂପେ ଏବଂ ସେମାନଙ୍କ ପ୍ରଦର୍ଶନରେ ସେମାନେ ମଧ୍ୟ ହଉଛି ମାନେ ମୁଖ୍ୟ ଦଳରେ ସାମିଲ ହେବା ପାଇଁ ଏକ ସୁଯୋଗ ପାଇବେ। ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
3 ବର୍ଷର ସମୟ ରହିଗଲା। ଆମେ ଏବେ ଦେଖିଲେ ଯେତେବେଳେ ଏସିଆନ୍ ଗେମ୍ସ ଚୀନରେ ଖେଳାଯାଉଥିଲା, ଟିମ୍ ଇଣ୍ଡିଆ ସେଠି ଗଲା ଖେଳିବା ପାଇଁ, ଚାମ୍ପିୟନ ବି ହେଲା। କିନ୍ତୁ ସେ ଜାଗାରେ ଯୋଉ ପିଚ୍ର କଣ୍ଡିସନ ଥିଲା, କାରଣ କ୍ରିକେଟ ପାଇଁ ଆମେ ଯଦି ଦେଖିବା ପିଚ୍ର କଣ୍ଡିସନ, କ୍ରାଉଡ କେମିତି ପୁଲ୍ ଆଉଟ୍ ହେଇକିରି ଆସୁଛନ୍ତି, ଇଏ ସବୁ ଜିନିଷ ବି ବଡ଼ ମ୍ୟାଟର କରେ କ୍ରିକେଟରେ। ଏବଂ ଯୋଉ ଜାଗାରେ ଅଲିମ୍ପିକ୍ସ ଆଗାମୀ ସମୟରେ ହେଉଛି, ଲସ୍ ଏଞ୍ଜେଲେସରେ ହେଉଛି, ନନ୍ କ୍ରିକେଟିଂ ନେସନ, ଚ୍ୟାଲେଞ୍ଜିଂ ରହିବ। କିନ୍ତୁ କେମିତି ତାକୁ ଆମେରିକାନ କ୍ରିକେଟ ଆସୋସିଏସନ, ଯାହାକି ଏବେ ଏବେ ନିଜର ଗୋଟେ ମାନେ ତାର ଆଇଡେଣ୍ଟିଟି ତିଆରି କରୁଛି, କେତେ ଦୂର ସେ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିବ, କେମିତି ଆଗକୁ ବଢିବ?
ନିଶ୍ଚିତ ରୂପେ ଭେରି ଚ୍ୟାଲେଞ୍ଜିଂ ରହିବ ଏଇଟା। ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ରହିବ, କାହିଁକି ନା ଲସ୍ ଆଞ୍ଜେଲେସରେ କ୍ରିକେଟ ଏକ ଲୋକପ୍ରିୟ ଖେଳ ମଧ୍ୟ। ଯାହା ଆମେରିକା ମାନେ ଟି-20 ବିଶ୍ୱକପକୁ ହଉଛି ମାନେ ଆୟୋଜନ କରିକି ସଫଳତାର ଆୟୋଜନ କରିଛି। ଯଦି ବା ପ୍ରଥମରୁ କିଛି ସମସ୍ୟା ରହିଥିଲା, ତାକୁ ସେମାନେ ରେକ୍ଟିଫାଏ କରୁଛନ୍ତି ଏବଂ ଡ୍ରପିଂ ପିଚ୍ ବଦଳରେ ଏବଂ ପରମାନେଣ୍ଟ ପିଚ୍ କରିବା ପାଇଁ ସେ ଭାରତର ସହାୟତା ମଧ୍ୟ ସେମାନେ ନେଇଛନ୍ତି, ଯାହା ଫଳରେ କି ନିଶ୍ଚିତ ରୂପେ ଏ ପ୍ରକାର ସମସ୍ୟା ରହିବ ନିଶ୍ଚିତ ରୂପେ ମାନେ।
ଭେନ୍ୟୁ ରହିବ, ଦର୍ଶକ ମାନଙ୍କର ତ କ୍ରିକେଟ ତ ଏକ ଲୋକପ୍ରିୟ ଖେଳ, ମାନେ ଗ୍ଲୋବାଲି ଆକ୍ସେପ୍ଟେଡ ଗେମ୍। ତେଣୁକରି ନିଶ୍ଚିତ ରୂପେ ମାନେ ଦର୍ଶକ ମାନଙ୍କର ସମର୍ଥନ ରହିବ। ଏଥିସହିତ ମଧ୍ୟ ମାନେ ଭଲ ଆରେଞ୍ଜମେଣ୍ଟର ମାନେ ଆବଶ୍ୟକତା ରହିଛି, ଯେହେତୁ ମାନେ ଭଲ ଭଲ ନେସନ୍ସ ମାନେ ପାର୍ଟିସିପେଟ କରିବେ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହିବ।
ଇଣ୍ଡିଆର ରୋଲ ଉଭୟ କଥାରେ ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚାହିଁବ ଆମ ଦର୍ଶକମାନଙ୍କ ନିମନ୍ତେ, ଶ୍ରୀଯୁକ୍ତ ନିର୍ମଳ ମିଶ୍ର। ଏକ ତ ନନ୍ କ୍ରିକେଟିଂ ନେସନରେ ଯଦି ଅଲିମ୍ପିକ୍ସ ହଉଛି, ଯେମିତିକି ଲସ୍ ଆଞ୍ଜେଲସର କଥା ଆମେ କହିଲେ, ସେଠି ଇଣ୍ଡିଆର କେତେ ଗୁରୁତ୍ୱପୂର୍ଣ୍ଣ ରୋଲ ରହିବ ପିଚ୍କୁ ଡେଭଲପ କରିବାରେ? କାରଣ ଆମେ ଦେଖିଛୁ ଯେ ଇଣ୍ଡିଆ ଟିମ୍ରେ କିଛି ଖେଳାଳି ଯେଉଁମାନେ ବିଶ୍ୱରେ ବଡ଼ ସୁପରିଚିତ, ସେମାନଙ୍କର ଯୋଉ ପରିଚୟ ରହିଛି, ଆଇଡେଣ୍ଟିଟି ରହିଛି, ସିଏ ହିଁ ପ୍ରଚ୍ଛଦପଟରେ ପ୍ରକାରାନ୍ତରେ ପୁସ୍ କଲା ଅଲିମ୍ପିକ୍ସକୁ ଯେ ଏତେ ଲୋକପ୍ରିୟ ପ୍ଲେୟାର୍ସ ଅଛନ୍ତି ତ ଅଲିମ୍ପିକ୍ସରେ କାହିଁକି ନୁହେଁ କ୍ରିକେଟ? ଆଉ ଟି20 ଫର୍ମାଟ ଆସିବା ପରେ ଏବେ ଟି20 ଫର୍ମାଟକୁ ସୁଯୋଗ ଅଲିମ୍ପିକ୍ସରେ ମିଳୁଛି। ଭାରତ ପାଇଁ ଗୋଟେ ତ ମେଡାଲର ବଡ଼ ସୁଯୋଗ ଇଏ, ଅଲିମ୍ପିକ୍ସ ମେଡାଲ ପିନ୍ଧିବା ପାଇଁ ପ୍ଲେୟାର ମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। କିନ୍ତୁ ଇଣ୍ଡିଆନ କ୍ରିକେଟ ବୋର୍ଡର, ବିସିସିଆଇର କେତେ ବଡ଼ ରୋଲ ଆପଣ ଦେଖୁଛନ୍ତି ଆ ଦେହରେ ରହିବ ଆଗାମୀ ସମୟରେ?
ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ହଉଛି ବିସିସିଆଇ, କାହିଁକିନା ବୁଧବାର ଦିନ ଯୋଉ ମାନେ ଇବି ମିଟିଂ ହେଇଥିଲା, ଏକ୍ଜିକ୍ୟୁଟିଭ ବୋର୍ଡ ମିଟିଂ ହେଇଥିଲା ଆଇସିସି ର ଏବଂ ଆଇଓସି ମଧ୍ୟରେ ମାନେ ଯୋଉ ଅଫିସିଆଲ କଥାବାର୍ତ୍ତା ହେଇଥିଲା, ତା ଦେହରେ ବେସିକ ଫାସିଲିଟିଜ ଗୁଡିକ ଯାହା ଆବଶ୍ୟକ, କାହିଁକି ନା ଶ୍ରେଷ୍ଠ ଖେଳାଳି ମାନେ ସେମାନେ ହଉଛି ଭାଗ ନେବେ, କାହିଁକି ନା ଗୋଟେ ରେକର୍ଡ ମାନେ ରହିବ ମଧ୍ୟ, ପ୍ରଥମ ମାନେ ଅଲିମ୍ପିକ୍ସ 128 ବର୍ଷ ପରେ ବ୍ୟାକ୍ କରୁଛି। ନିଶ୍ଚିତ ମାନେ ଷ୍ଟାର ଖେଳାଳି ମାନେ ଭାଗ ନେବେ ପ୍ରତ୍ୟେକ ଦେଶରୁ। ତେଣୁକରି ସେଥିପାଇଁ ଯେମିତି ମାନେ ସୁବିଧା ସୁଯୋଗ ସବୁ ପ୍ରକାର ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳେ ଖେଳାଳି ମାନଙ୍କୁ ଏବଂ କମ୍ଫର୍ଟ ଜୋନରେ ରୁହନ୍ତି ଖେଳାଳି ମାନେ, ସେଥିପାଇଁ ବ୍ୟାପକ ମାନେ ପ୍ରୟାସ ନିଶ୍ଚିତ ରୂପେ ହଉଛି ମାନେ କରିବ ହଉଛି ଆଇଓସି ନିଶ୍ଚିତ ରୂପେ କରିବ। ଏବଂ ଲସ୍ ଆଞ୍ଜେଲସର ସେ ଅଭିଜ୍ଞତା ରହିଛି, କାହିଁକି ନା ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପଡ ହେଇଛି ମାନେ ବହୁତ ମାତ୍ରାରେ ଏବଂ କ୍ରିକେଟ ବେଶ ଲୋକପ୍ରିୟ ହେଇଛି। ତାକୁ ଯୋଉ ନୂଆ ଷ୍ଟାଡିୟମ ସବୁ ନିର୍ମାଣ କରାଯାଇଛି, ତାକୁ ଆଉ ରିନୋଭେଟ କରିବାକୁ ପଡିବ ଏବଂ ପିଚରେ ସୁଧାର ଆଣିବାକୁ ପଡିବ। ଯୋଉ ପ୍ରକାର ପିଚ ମାନେ ପ୍ରିପେୟାର କରିଥିଲେ ଟି20 ମାନେ ବିଶ୍ୱକପ୍ ପାଇଁ, ସେପରି ମାନେ ପିଚର ମାନେ ଯେପରି ହଉଛି ନ ହୁଏ, ପ୍ରସ୍ତୁତ ନ ହୁଏ, ସେଥିପାଇଁ ମଧ୍ୟ ବିସିସିଆଇ ମଧ୍ୟ କଥାବାର୍ତ୍ତା କରିଛି ମାନେ ଆଇସିସି ସାଙ୍ଗରେ ଏବଂ ଏ ପ୍ରକାର ମାନେ ସମସ୍ତ ପ୍ରକାର ସୁବିଧା ମିଳିବ, ଯେମିତି ହେଲେ ନିଶ୍ଚିତ ଭାବେ ମିଳିବ, କାରଣ ଷ୍ଟାର ଖେଳାଳି ମାନଙ୍କୁ, ସେମାନଙ୍କ ପ୍ରିୟ ଖେଳାଳି ମାନଙ୍କୁ ନିଶ୍ଚିତ ରୂପେ ମାନେ ଦେଖିବାକୁ ସୁଯୋଗ ମିଳିବ। ଆଉ ଏଇ mega event, Olympic mega event, ସେମାନେ କେବେ ଚାହିଁବେନି ଯେ ଏପରି ଏକ ମାନେ ସୁଯୋଗକୁ ହାତଛଡା କରିବା ପାଇଁ ଏବଂ କ୍ରିକେଟକୁ ପାଞ୍ଚଟି
ତ ଯୋଉ ଡିବେଟ୍ ଲଗାତାର ଭାବରେ ଚାଲିଥିଲା, "Why not cricket in Olympics?", ଏବେ ସେ ଡିବେଟ୍ର ଅନ୍ତ ଘଟିଛି। 2028 ଲସ୍ ଏଞ୍ଜେଲସ ଅଲିମ୍ପିକ୍ସରେ କ୍ରିକେଟ ଦେଖିବା ପାଇଁ ମିଳିବ। ନା କେବଳ ପୁରୁଷ ଟିମ୍ ମାନଙ୍କ ଭିତରେ ଫାଇଟ୍, ବରଂ ମହିଳା ଟିମ୍ ମାନଙ୍କ ଭିତରେ ବି ଫାଇଟ୍। ଛଅଟି ଲେଖାଏଁ ଟିମ୍ ଏଥିରେ ଖେଳିବେ ଏବଂ ଆମେ ଆଶା କରିବା ଯେ ଆମ ଟିମ୍ ଯେତିକି ଶକ୍ତିଶାଳୀ, ଯୋଉ ହିସାବରେ ପ୍ରଦର୍ଶନ ରହିଛି, ଆମ ପ୍ଲେୟାର ମାନେ ଯେତିକି ସୁପରିଚିତ ୱାର୍ଲଡ ୱାଇଡ୍, ଆମେ କହିପାରିବା ଯେ ପ୍ରଦର୍ଶନ ଭିତ୍ତିରେ ଭାରତ ପାଇଁ ସୁଯୋଗ ଗୋଟେ ମେଡାଲ ଜିତିବାର ଏବଂ ସ୍ୱର୍ଣ୍ଣ ପଦକ ଜିତିବାର ଗୋଟେ ଆମେ କହିପାରିବା ସୁବର୍ଣ୍ଣ ମୌକା ଉପନୀତ ହୋଇଛି। ଇଏ ବର୍ତ୍ତମାନ ବିଧିବଦ୍ଧ ଭାବରେ ସୂଚନା ଆସୁଛି, 2028 ଲସ୍ ଏଞ୍ଜେଲସର ଅଲିମ୍ପିକ୍ସରେ କ୍ରିକେଟ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଖେଳାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ଆପଣଙ୍କର ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ କ୍ରିକେଟ ଏକ୍ସପର୍ଟ ନିର୍ମଳ ମିଶ୍ର।